ଦେଖନ୍ତୁ, ଆମେ ଆଜି ବଡ଼ ନଣନ୍ଦ ଘରକୁ ଆସିଛୁ। ଏଇଟା ମୋ ବଡ଼ ନଣନ୍ଦଙ୍କ ଘର। ନିଆଁ ଛଡ଼ାର ଅପା ଆମକୁ ଡାକିଛନ୍ତି ମୋ ବଡ଼ ନଣନ୍ଦ ଘର, ସେଇଥିପାଇଁ ଆମେ ଆସିଛୁ। ପ୍ରଭୁ, ପାଖି, ମୁଁ, ତା ବାପା ସ୍କୁଲରୁ ଆସିଲା ପରେ ଘର କାମ ସାରିକି ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, ଖାଇବା ପିଇବା ଯିବା। ଛୁଆ, ତୁ କାଲି ଆମ ଘରକୁ ଯାଇଥିଲୁ ନା? ଆଜି ତମ ଘରକୁ ଆମେ ଆସିଗଲେ, ଜାଣିଛୁ ନା?
ଏଇ ତରକାରୀଟା ଏଇ ରାନ୍ଧିଛନ୍ତି ନା?
ଆଉ ଖୁସି ରାନ୍ଧିବୁନି ଆଉ କିଏ ରାନ୍ଧିବ?
ସେ ସବୁ ରାନ୍ଧୁଛି, ମୁଁ ଟିକିଏ ହାତ ମାରେନି।
ଆଉ
ମିଛ କଥା ନା କଣ?
ଖୁସି ରାନ୍ଧିଛି। ଏଟା କି ଝୋଳ? ନାଡ଼ି ଝୋଳ।
ନାଡ଼ି ଝୋଳ, ଛତୁ ତରକାରୀ, ଛତୁ ଜହ୍ନି ଚଡ଼ଚଡ଼ି, ଏଟା ବାଇଗଣ ଭଜା, ସାଲାଡ଼, ସେଟା ମାଛ ଶାଗ।
ଆଉ ଏଟା ଛତୁ। ଆଚ୍ଛା, ଏଟା ମାଛ। ଆଉ ଜାଗା କେଇଠି ଅଛି? ଆଉ ସେ ଯାହା କର, ଖାଇଯାଅ ଖାଇଯାଅ। ଭଣଜା ବୋହୂ ତାର କରିଛି, ଏଥର ଖାଇଯାଅ। ଆମର ଟିକେ ଘର ବୁଲିବା, ଅପାଙ୍କ ଘର।
ସବୁ ଏତିକି ସେ କରିଛି।
ଆଲୋଟା ଦିଏ ଲୋ ଛୁଆ, ମୋ ଆଲୋ ପାଇବି ନା?
ଏତିକି ବିରାଟ।
ହଁ, ଏଟା ହେଉଛି ମୋ ବଡ଼ ନଣନ୍ଦଙ୍କ ତାଙ୍କ ରୁମ୍। ମୋ ବଡ଼ ନଣନ୍ଦ ଟିକେ ପେସେଣ୍ଟ, ସେଥିପାଇଁ ତାଙ୍କର ସବୁ ଜିନିଷ ଖାଲି ଔଷଧ, ଖାଲି ଔଷଧ। ଏଟା ହେଉଛି ରୁମ୍, ମାନେ ଏଇଠି ଅପା ବେଳେ ଅଧେ ଗଡ଼ାଗୁଡ଼ି କରନ୍ତି ଦିନରେ, ଆଉ ସବୁ ତାଙ୍କର ଦୋକାନ ଅଛି, ତ ଷ୍ଟୋର୍ ରୁମ୍ ଟାଇପ୍ର ଏଟା। ଏଟା ମୋ ବଡ଼ ନଣନ୍ଦଙ୍କ ତାଙ୍କ ବେଡ଼ରୁମ୍। ତାଙ୍କର ତ ଗୋଟେ ପୁଅ, ତଳ ଦୁଇଟା ଘର, ଏଟା ଦୁଇଟା ବେଡ଼ରୁମ୍। ଆମ ଅପା ଫୁଲା ଯେ ଟିକେ କମିଗଲା। ହଁ, କେତେ କମିଯାଇଛି ଅପା। ଯାହା ଖାଉଛ କଣ ଖାଇଦବ।
ଘିଅ ଦେଇଛି, ଘିଅ ଦବ ଚେନାଚୁର।
ଆଚ୍ଛା, ନାଚୁର ଦବ ସେ ତାକୁ।
ଏଇଠି ଅଛି ଦବ କି?
ତଳେ ବସେଇକି।
ହଷ୍ଟେଲ ଯାଇକି ଯାର, ହଷ୍ଟେଲ ନ ଯାଇକି ବି ସେ। ପାମ୍ପଡ଼ଟା ଦେ ବାପା, ଖୋଲା ଛୁଆ, ଖୋଲୁ ପାମ୍ପଡ଼ଟା ଖୋଲୁ।
ପ୍ରଭୁ ଜାଣିଛ ଛତୁ ତରକାରୀ
ତାକୁ ଦିଆନି। ମାଛ ଭଜା ଯଦି ଅଛି ତ ଗୋଟେ ଦେ।
ମାଛ ଭଜା ଦଉଛି।
ହଁ, ଆଉ କିଛି ଦେ।
ଛତୁ ଖାଇବନି ନା?
ସେ କିଛି ଖାଇବନି, ତାକୁ ଦେନି, ଜମା ଦେନି ଧନ, କାହିଁ ନଷ୍ଟ କରିବ ନା।
ଛତୁ ତରକାରୀ ଅଳ୍ପ।
ସେ ଖାଇବନି ତ ଖାଲି ବେକାର।
ତାକୁ ଯୋଉ
ଛୁଆ ଛୁଆ କନା ଏଇ ଅନାନି, ଏଇ ଆଗ ଦେଖ, କ୍ୟାମେରା ଦେଖ, କନା ଏଇ ଅନାନି କତ କହ, ଜୋରେ କହ, ଜୋରେ କହ।
ଅନାନି କଥା ଅନାନି।
ହସ୍ ଫୁସକା ବାପା ଇପୁ ଫୁସକା କନା ଆଉଥରେ କହିଦେବା। ଏଇ କନା ଅନାନି କତ। ହଁ, ଝିଅ ଛୁଆଟା ସୁଧୁ।
ଝିଅ ଛୁଆ ତୁ?
ଆଉ ଝିଅ ଛୁଆ ନା ହେଟା କିଛି କହୁନି, ଦେଖୁନି।
ଝିଅ ନା ତୁ ନା ପୁଅ?
ଏଟା ଏ ତାର ଚୁଲି। ଆଉ ଅପାଙ୍କର ତାଙ୍କ କ'ଣ ଗ୍ରହ ଦୋଷ, ସେଥିପାଇଁ ରୋଷେଇ ଘର ତାଙ୍କର ରୋଷେଇ କରାଯାଏନି। ଏପଟେ ଗୋଟେ ଏମିତିକା ଚାଳିଆ କରିକି ରୋଷେଇ କରାହେଉଛି। ଛୁଆ, ଚୁଲିର ଭାତ ରାନ୍ଧିଥିଲି ନା ଲୋ?
ହଁ।
ଛୁଆଟା କେତେ ହଇରାଣ ହେଲା ଆମ ନାଗି ଦେଖ, ହଇରାଣ କିସ।
ହଇରାଣ। ମାଇଁଙ୍କ ଦିଟା ହାଣ୍ଡିରେ ଭାତ ରାନ୍ଧେ। ମୁଁ ଏଇନା ଗୋଟେ ଭାତ ରାନ୍ଧେ, ମୁଁ ଗରମ ଗରମ ମାମା ଖାଆନ୍ତି।
ଖାଲି ମୁଠେ ମୋତେ ଜମା ଦବୁନି ଭାତ।
କାହିଁକି?
ମୁଁ ପଖାଳ ଦୁଇଟା ଖାଇଥିଲି ନା ଛୁଆ, ଏ ଯେଉଁ ଉପାସ ରହି ରହି ନା ମୋତେ ଆଉ ଜମା ଇଚ୍ଛା ବି ହେଉନି ଆଉ ଖାଇତେ। ରାନ୍ଧି ରାନ୍ଧିକି ସବୁ ରଖି ରୁଖା ଦେଇଛି ଛୁଆ ମୋର। ତ ଉପରକୁ ଯିବା। ଏଠି ତ ମୋ ନାତି ଯାହା କରିଛି ଘର ଦ୍ୱାର। ଏଟା ହେଉଛି ଉପର ତାଙ୍କର ଗୋଟେ ପୁଅ ବୋହୂ। ଆଉ ଏଟା ତ ବାଥରୁମ୍। ସବୁ ଧୁଆ ପୋଛା ହେଇଛି ସାଙ୍ଗମାନେ, ତ କିଛି ବିଛଣାପତ୍ର ହେଇନି, କାହିଁକିନା ଆମର ତ ସୁଧ ଗଲା କାଲି 11 ଦିନ। ତ କିଛି ଜିନିଷ ଗଦି ସବୁ ଜିନିଷ ତାର କଢ଼ା କଢ଼ା କରିକି ସବୁ ପୋଛାପୋଛି କରିଦେଇଛି, ସବୁ କାଢ଼ିକି ସଫାସୁତୁରା କରିଦେଇଛି। ଏ ଘର ତାଙ୍କର ଶୁଆଶୁଇ ବି କରୁଥିଲେ। ଓହୋ, ତା ବେଡ଼ରୁମ୍ଟା ଏପଟେ ସିଫ୍ଟ କରିଦେଇଛି। ଆଚ୍ଛା। ତ ମୋ ଭଣଜାର କେତେ ବର୍ଷ ବାହାଘର ହେଲା ଲୋ? 2-2.5 ବର୍ଷ ବୋଧେ ହେବ ବାହାଘର। ତା ବେଡ଼ରୁମ୍ଟା ସେପଟେ ଥିଲା, ସେଇଥିପାଇଁ ଭାବିଲି ଧୁଆ। ସେପଟେ ବି ତାର ଗୋଟେ ଖଟ, ଏଟା ତା ବାପ ଘର ଖଟ ଦେଇଥିଲା ଏଇଟା। ତ ଏପଟକୁ ତାର ସିଫ୍ଟ ହେଇଯାଇଛି, ସେପଟେ ତାର ଅଲଗା ରୁମ୍ କରିଦେଇଛି। ତାର ଗୋଟେ ନଣନ୍ଦ, ମାନେ ମୋର ଗୋଟେ ଭାଣିଜୀ, ତ ସେଟା ତାର ସେପଟେ ରୁମ୍ କରିଦେଇଛି। ଆଉ ନଣନ୍ଦ ନଣଦେଇ ଆସିଲେ ଶୁଆଶୁଇ କରିବେ, ବନ୍ଧୁବର୍ଗ। ଏଟା ମାରିଦେ। ତ ଏମିତି କଥା ସାଙ୍ଗମାନେ। ତାର ବଙ୍ଗଳାଟା, ଉପର ବଙ୍ଗଳାଟା ବଢ଼ିଆ ବଡ଼ଟେ କରିଛି। ହଁ, ତୋତେ ଦେଖିବି। ଆଉ ଚାଲ ତ ବାଲକୁନି ଟିକେ ବୁଲେଇଦେବା। ଯେତେବେଳେ ଆସିଛି, ମୁଁ ତ ଆସିପାରୁନି, ଗାଁରେ ଘର, ମୋ ନଣନ୍ଦ ଘର ଗାଁରେ, କିନ୍ତୁ ମୋତେ ତ କେହି ବେଳେ ଟାଇମ୍ ହେଉନି। ଦେଖୁଛନ୍ତି, ଏଇଟା ହେଉଛି ବାଲକୁନି, ତାର ବଢ଼ିଆ ଏରିଆ। ଦେଖନ୍ତୁ, ଏଇଟା ଗାଁ କେତେ ସୁନ୍ଦର ଦେଖାଯାଉଛି ନା, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ତାର ଏମିତିକା ସବୁ ଜିନିଷ କରିଦେଇଛି। ବାଲକୁନି ବି ଉପରେ ଘର ହେଇନି, ଖାଲି ଦିତାଲା ଘର ତାର। ଚାଲ ପାଖି ଏଇଠି ଗୋଟେ ଜାଗା ଦରକାର, ଏଇଟା ମାରିଦେ। ମୋତେ ଯାହା ବି କରନ୍ତୁ ସାଙ୍ଗ, ଏଇ ଫ୍ଲୋର୍ ଟାଇଲ୍ଟା ଭଲ ଲାଗେ। ଟିକେ ବେଶୀ ଖସରା ଟାଇପ୍ର। ଇଏ ଆମର ଯେତେ ଫ୍ଲୋର୍ ଟାଇଲ୍ ଅଛି ତାଠୁ ଏଇଟା ବେଶୀ ଟିକେ ଧୀରେ।
ତ ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ଟିକେ ଖାଇ ଖୁଆ ଦେବା। ପୁଣି ଘର ବହୁତ କାମ ଆଜି, କାହିଁକିନା କାଲି 11 ଦିନ ଯାଇଛି। ରହ ମାମା, କାଲି 11 ଦିନ ଯାଇଛି, ଆଜି 12 ଦିନ। ତ ଅବସ୍ଥା କେମିତି ଦେଖୁଛନ୍ତି। ଆଉ ଏମିତି କଥା ସାଙ୍ଗମାନେ। ତ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ହେଇଛି ଖାଇବା, ତାପରେ ଘରକୁ ପୁଣି ପଳେଇବା। ତ ଏଠି ସମସ୍ତେ ଖାଇବାକୁ ବସିଗଲେଣି। ଆମେ ଯାହା ମୋ ବଡ଼ ନଣନ୍ଦ, ମୋ ଭଣଜା ପୁଅ ଆଉ ମୁଁ, ପାଖି ତ ମୋ ସହିତ ଖାଇବ, ତ ସେଇଟା ବାକି ଅଛି। ତ ଏମାନେ ସବୁ ଖାଉଛନ୍ତି, କାହିଁକିନା ତା ମାମୁଁ ସ୍କୁଲରୁ ଆସିଥିଲେ, ସେମାନେ ଖାଇ ଖୁଆଇକି ପଳେଇ ଯିବେ। ତା ବାପା ଟିକେ ଆଗେ ଯିବେ, ତାପରେ ଆମେ ଯିବା। ଲୁଗାପଟା ଅପା ଆମ ପାଇଁ କରିଛନ୍ତି, ତାଙ୍କ ଭାଇ ପାଇଁ କରିଛନ୍ତି ଲୁଙ୍ଗି, ଗେଞ୍ଜି ଆଉ ଟାୱେଲ୍, ତ ମୋ ପାଇଁ ଶାଢ଼ୀ। ତ ନେଇ ନୁଆକି ଯିବା, ଖାଇଲେ ପିଇଲେ ପୁଣି ଲୁଗାପଟା ଧର ଚାଲ। ତ ଖାଇବା ପିଇବା ତ ବାହାନା, ନିଆଁ ଛଡାରେ ଭାଉଜକୁ କିଏ ଦିଏ, କିନ୍ତୁ ବଡ଼ ନଣନ୍ଦ କହିଲେ ଭାଇଟାକୁ ଦେବା ଆଉ ତୋତେ ଦେବା ନା। ଆଉ ଛୁଆ ସାଙ୍ଗ ଟିକେ ମଜାମସ୍ତି କରି ଖାଇ ପିଇ ଦେଇକି ବାହାରିବା ଆମେ। ଆଉ କିଏ ଚାହୁଁଛୁ, କିଏ ଚାହୁଁଛୁ?
ରଖିକି ବାପା ହେଇକି, ରଖିକି ବାପା ହେଇକି ଆଉ ପଇସା ଦେବାକୁ। କିନ୍ତୁ ଆ ଦାନ୍ତଟା ଟିକେ ପ୍ରଭୁଙ୍କ ପ୍ରଭୁର ଯୋଡ଼ି ହେଇଛି, ଆ ଟିକେ ଛାଡ଼େଇଛି
ରହ, ତ ଖସି ଯାଉଛି ଦୁଧ ଦାନ୍ତ ଖସିଗଲା ପରେ ସେ ସେଇଠିକି ଚାହିଁଛି।
ମୁଁ ସବୁ ପ୍ରଭୁଙ୍କ ଦାନ୍ତ।
ଏ ଲୁଚା ଲୁଚି ଯାଉଛି। ଝିଅ ଛୁଆ ହେଇଥାନ୍ତା, ଝିଅ ଛୁଆ ମୁହଁଟା ଆଣିକି ଦେଖୁନୁ। ଦେହଟା କାଳେ ଚାଲିଗଲା ନା, ମାନେ ଦେହଟା କାଳେ ଚାଲିଗଲା ଛୁଆଟାର। ସାରିଦେବୁ ନା କିଛି?
ଆଉ ଦାନ୍ତ।
ତ ଖାଇସାରିକି ଆସି ଘର ପହଞ୍ଚିଲା ବେଳକୁ 4ଟା 4:30 ପାଖାପାଖି ହେବ। ନାତିଆ ଟୁକା ମୋ ସହିତ ଆସିଥିଲା, ଗାଡ଼ିରେ ପଳେଇ ଆସିଲେ ଆମେ ସବୁ, ମୋ ପୁଅ ଝିଅ ମୁଁ। ଆମେ ଟିକେ ଖାଇସାରି ଟିକେ କଥାବାର୍ତ୍ତା କରୁଥିଲୁ ବାପାଙ୍କ ସହିତ। ତ କଥାବାର୍ତ୍ତା କରି ଟିକେ ଲେଟ୍ ହେଇଗଲା। ଆସିଲାକୁ ତା ବଡ଼ ବୋଉ 2ଟା ଦେଶୀ ଅଣ୍ଡା ରଖିଥିଲା, କାହିଁକିନା ପୁଅର ବଡ଼ା ଘା ଏବେ ବାହାରୁଛି, ବହୁତ କୁଣ୍ଡେଇ ହେଉଛି, ଚାକଡ଼ା ଚାକଡ଼ା ଫଳି ଯାଉଛି। ତ ସେଇଗୁଡ଼ା ଲଗାଯାଏ। ତ ଆପଣମାନେ ଜାଣିକି ରଖନ୍ତୁ, ବଡ଼ା ପାଇଁ ଦେଶୀ ଅଣ୍ଡା ବହୁତ ଭଲ। ରହ ଗେଲୁ ରହ, ଧୀରିକି ଟିଆ ପିଟି ଦେମି।
ଛି ଛି ଛି।
ଛି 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 ଛି,
ଛି।
ପାର ଦେମି।
ଉଠା।
ଏଠି ବୋହିଲା।
ଲୋ ରହ, ଉଠା ମୁଣ୍ଡଟା।
ବୋହୁ ବୋହୁ ରହ।
ଇଏ ଦେଖିଲି।
କୁତୁରୁ କୁତୁରୁ ଏ କୁତୁରୁ କୁତୁରୁ।
ଛୁଆ ଛୁଆ କକାରେ କିସ ମାରା ହଉଥିଲ? ତୁ ଲଗେଇବୁ କି? ଲଗେଇବୁ? ତାର ବି ପୁରା ଲଗେଇଦବ।
ଦେ ଦେ।
ଟେକଲୋ ବାପା ମୁଣ୍ଡଟା। ଆଁ ଲଗେଇବୁନି?
ହୁଁ, ଚାଲ ଆଉ ମାନି।
ଅଣ୍ଡା ଲଗେଇବାନି।
ରହ ରହ ବାପା ଟିକେ
ନା, ଆଉ ମାନି।
କାଇଁ କହୁଛୁ?
ଲୋ, ବାପା ଟିକେ ରହ।
ଗୋଟା ଇଏ ହବ।
ହେଇଯିବ।
କେରେ ଫେଣ ବାହାରିଲା ହେଇଯିବ ନା, ଏଇଟା ଖାଲି ଶୁଖିଲା ବଡ଼ା ଗୁଡ଼ା ଉଠିଲାଣି ଦେଖ।
ହଁ।
ଗୋଟେ ବୋହିଲା, ଗୋଟେ କନା ପନା ଦେ।
ତୁ ମୁଣ୍ଡ ତଳକୁ କରିଦବ।
ଗୋଟେ କନା ଦଉନୁ ମତେ।
ଯା ତ ବାପା, ବାପା ଲଗେଇ ଦଉଛୁ ଦଉଛୁ
ଗୋଡ଼ଟା ତଳକୁ କର।
ଦେ ଦେ, କନା ଆଗେ ଦେ ଗୋଟେ।
ଦଉଛୁ ଦଉଛୁ।
ତା ହାବୁଡ଼ା ଦେଖ ସବୁ ଉଠିକି ଫେଣ ମାଇଲା ରେ।
ମାରିଲୁନି ଆଉ ଟିକେ।
ରହ।
ନା ନା।
ଏ ଭାଇ।
ବାଇ ନିଅଲ କକା କାକା।
ମାରିଲୁ।
ଏଇ ବାଇ ଏଇଠି ଅଛି, ରୁହ, ସେ ବସିକି ଦେଖିବ। ଅପା
ତୋଫା।
ତ ଅପା ଅପା ପାଖି ଡାକ, ଯା ଯା ତା ପାଖକୁ ଯା।
ଏ ଅଣ୍ଡା ଗୁଡ଼ା କାଇଁ ମାରିଛୁ?
ଓ ଦିଦି, ଏଟା ମୁଁ ଭାଜିକି ଖାଇଦେବି।
ଫେଣ ବାହାରିଲାଣି, ସତ କଥା।
ଏଇଗୁଡ଼ା ପରା ହେଇ ଏଇଟା ଖାଲି ଶୁଖିଲା ବଡ଼ା ଗୁଡ଼ା ହେଇ ଉପୁଟୁଛି।
ହଁ, ଠିକ କଥା।
କେରେ ଫେଣ ଦେଖ ସାବୁ।
ସାବୁନ ଆଗରୁ ଏଇ ଯେ ମାଟିର ଧୋଉଥିଲେ, ଆ ତା ମୁଣ୍ଡର ଚୁଟି କେତେ କଳା ସବୁ ହଉଥିଲା।
ଆଉ
ଉଛୁଣି ଯେ ନାନା ପ୍ରକାର ଶ୍ୟାମ୍ପୁ।
ଯା।
ଲେ ଏପଟରେ ଅଛି କଲା ଯା।
ଦେ।
ହେ ହେଇ।
ମାରୁ।
ଦେଖିକି ମାର, ଗୋଟା ବୋହିବ ଫେର।
ନା ନା, ସେ ଧୀରେ ଧୀରେ
କିସ କଲା ସେଟା ଗୋଟା ଫେଣ।
ଦିଟା ଅଣ୍ଡା ମାରିଦେ ଏକାଥରେ।
ନା ନା।
ନା ନା, ଗରମ ହେଇଯିବ।
ନା, କାହିଁକି ଆଉ ଗୋଟେ ମାରିବି?
ଆଉ ଏ ମୁଣ୍ଡ ଉପରେ ବି ହବ। ସେ ମାସରେ କିସ ଘର କଲେନି।
ରାଜ ଫାଜ ରହିବ ନାହିଁ।
ରାଜ ଆସରକୁ କରିଦେଲେ। କିସ ଘର ତୁ ଏଠି ତୋର ଅଧା ଯାତ୍ରା କରୁଛୁ ବୋଲି ଆମେ ଆଉ ଜାଣିଛୁ। ଯା।
ମାରିଦେ ସବୁ ଗୁଡା।
ନା ନା।
ଏଟା କେଶୁର
ହେ, ସେଟା କେଶୁରଟା ମାରନ୍ତିନି।
ଆରେ କେଶୁର ମାରିବନି
ହଁ,
ଖାଲି ନାଳ।
କେଶୁରଟା ମାରନ୍ତିନି, ଖାଲି ନାଳ।
ମଲା, ତମେ କିଣିକି ଆଣିଲ ବୋଲି ସେ କେଶୁର ବି ଲଗେଇବ ନା।
ଖାଲି ନାଳଟା ମରା ଆଉ ଉଠା ଧୋଇବୁନି ବେଶ।
ଫେଣ ଗୁଡ଼ା ଯୋଉ ଅପା ଭଲ।
ଧୋଇବୁନି।
ଯାଉ।
ତୁ ଲଗେଇବୁ କିଲୋ? ରୋହ ତା ସାନାଗି ଲଗେଇବୁ ନା? ଟିକେ ଲଗଉନି, ଲଗେଇବୁନି? ଦେଖ କକା ଦେଖ, ଶ୍ୟାମ୍ପୁ ଲଗେଇଲାର ଲଗଉନି। ହଁ, ଟିକେ ଲଗା। ଆଉ କିଛି ଖାଇବୁ? ବିସ୍କୁଟ ଚା ତ ପିଇଲୁ, ଆଉ? ନା ନା, ଲଗେଇବନି, ସେ କକା ଲଗେଇଲା, ତୁ ନ ଲଗେଇ। ଆଉ କିଛି ଖାଇବୁ? ନା ନା, ସେ କକାର ତ ସବୁ ଲଗାଗଲା, ତୁ କାହିଁ ଲଗେଇବୁ କି ଆଉ? ସିଏ କିଏ ହେलो? ଇଏ କିଏ? ନାହିଁ ତାଟିଆରେ ହେଇ ଦେଖୁନୁ, ଆଉ ନାହିଁ। ଏଇଟା କିଏ? ଏଇଟା କିଏ? ଏଇଟା କିଏ? କାକି।
କାକି ନେ I.
ଇଏ କିଏ କଣ? ଏଇ ଲୋକଟା କିଏ?
I.
ସେ ଚିନ୍ତା କରୁଛୁ। ନେଇ ଆଉ ତମ ତାଟିଆ ଦରକାର ନାହିଁ।
I.
ଗୁଡ଼ା କାହିଁ ଘୁଷୁରୀ ରୋଗ ହେଇଯାଉଛି କୁକୁରମାନଙ୍କର, ଦେଖ ଏଇ ଦେଖ।
ଏଇ ଏଜ ଆଉ ଡାଇବେଟିସ୍।
ଆକୁ ଡାଇବେଟିସ୍ ନା? ଏଇ
ଅଣ୍ଡା ଗୁଡ଼ା ଗନ୍ଧି।
ଇଏ ଗୋଟେ, ଆଉ ଗୋଟେ ପୁରା ଆଶ୍ଚର୍ଯ୍ୟର କଥା, ଚମ ଉତରି ଯାଇଛି ପୁରା, ତାଙ୍କ ମୁହଁ ଥୁବୁଡ଼ି ଗୁଡ଼ାକ ପୁରା ଘୁଷୁରୀ ମୁହଁ।
ଏ ଯା ସଞ୍ଜ ବାଜିଗଲା।
କ'ଣ
ଆଉ ସଞ୍ଜ ବେଳକୁ ଦେବୁ ନା ଖରିକିବୁ ନା ସଞ୍ଜ ଲୋକ।
ନା, ଆମର ଖରକା ଫରକା ନାହିଁ, କିଛି ହବନି। ଆଁ ସବୁଦିନ ବାପା ଇଚ୍ଛା କଲେ ପୋଲି ଆଇବୁ ନା? ପୋଲି ଆସିବୁ ଏଇ 4ଟା ବେଳେ ଆଇବୁ ପାଖି ଦିଦି ସାଙ୍ଗରେ ଖେଳତେ। ଏଟା ଗେଲ ଗେଲ ଗେଲ।
ଟେକିକି ମୁଣ୍ଡରେ ହେଇ ଆର ମୁଣ୍ଡ।
କି ଗାଲକୁ ଗାଲ ଗେଲ ନା, ଆଉ ଟିକେ ଭଲ କି, ଆଉ ଟିକେ।
ତୁ ତ ମାନେ ଭାବିଛୁ ନା?
ଇଏ କି ଗେଲ? ଯା, କକା ଗାଡ଼ି ଷ୍ଟାର୍ଟ କରିବେ, ଯା କକା ଚାଲ
ବିଲ୍ ଯେମିତି ରହିଲା ସେ ଫେର।
ଯା।
ସେ ମୋ ଫଟୋ ବସିଯିବ। ନା, ସେ ଆଗରେ।
ଓ ପାଖି ପଚାନକ ମତେ ନବୁ ନା? ଆଇଲେ ଇଏ ଏତିକି ଜଣ ଫେର ଛାଡ଼ତେ ବି ଯିବେ। ଏ ଅନାନି ଟାଟା।
ଟାଟା କରିଦେ, ଚାଲ ଟାଟା କରିଦେ।
ଏଇ ଅନାନି ଆଁ କିଛ
ହେଇ କହିଲେ।